ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ଏହି ଚାରିଗୋଟି ରାଶିର ଭାଗ୍ୟ ବଦଳାଇବେ ସ୍ୱୟଂ ଶ୍ରୀ ଗଣେଶ ଭଗବାନ। ଆଜିକା ସମୟରେ ପ୍ରତ୍ୟେକ ଲୋକେ ଧନୀ ହେବାକୁ ଯାଉଛନ୍ତି। ସେହି ଅନୁସାରେ ଲୋକେ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶି ଉପରେ ଗ୍ରହଙ୍କର ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ତେବେ ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ଗଣେଶ ଚତୁର୍ଥୀ, ତ ଏହି ଚାରିଗୋଟି ରାଶିଙ୍କ ଉପରେ କୃପା ବର୍ଷାଉଛନ୍ତି ସ୍ୱୟଂ ଶ୍ରୀ ଗଣେଶ। ତେବେ ଚାଲନ୍ତୁ ଜାଣିବା କେଉଁ ଚାରିଗୋଟି ରାଶି ଉପରେ ତାଙ୍କର କୃପା ବନୁଛି ଏହି ସେପ୍ଟେମ୍ବର ମାସରେ। ପ୍ରଥମ ରାଶି ସିଂହ ରାଶି। ଶ୍ରୀ ଗଣେଶଙ୍କର ଚତୁର୍ଥୀ ଯୋଗୁଁ ସିଂହ ରାଶିର ଗ୍ରହ ସ୍ୱାମୀ ସୂର୍ଯ୍ୟଦେବ ଅଟନ୍ତି ଏବଂ ସୂର୍ଯ୍ୟଦେବଙ୍କର ବିଶେଷ କୃପାରୁ ଏହି ସେପ୍ଟେମ୍ବର ମାସରେ ଏହି ରାଶିର ବ୍ୟକ୍ତି ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି, ତେଣୁ ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଦ୍ୱିତୀୟ ରାଶି ମିଥୁନ ରାଶି। ସେପ୍ଟେମ୍ବର ମାସରେ ମିଥୁନ ରାଶିର ଗ୍ରହ ସ୍ୱାମୀ ଧନୁ ଅଟନ୍ତି। ଏହି ରାଶିର ଲୋକେ ନିଜ ପରିଶ୍ରମ ଅନୁସାରେ ହିଁ ଧନୀ ହୋଇଥାନ୍ତି। ଏହି ରାଶିର ଲୋକେ ନିଜ ପରିଶ୍ରମକୁ ହିଁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ନିଜ ପରିଶ୍ରମ ଅନୁସାରେ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରିଥାନ୍ତି। ତୃତୀୟ ରାଶି କୁମ୍ଭ ରାଶି। ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ କୁମ୍ଭ ରାଶିର ଭାଗ୍ୟ ଚମକିବ, ଗଣେଶଙ୍କର କୃପା ମିଳିବ। ଶନି କୁମ୍ଭ ରାଶିର ଗ୍ରହ, ତେଣୁ ଯେଉଁ ରାଶି ଉପରେ ଶନିଦେବଙ୍କ କୃପା ରହିଥାଏ ସେହି ରାଶିର ଲୋକେ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଧନୀ ମଧ୍ୟ ହୋଇଥାନ୍ତି। କୌଣସି ଲଟେରୀ ଲାଗିବାର ଆଶଙ୍କା ମଧ୍ୟ ରହିଥାଏ। ଏହି ମାସରେ କୌଣସି ବଡ଼ ଖୁସି ଖବର ପାଇପାରନ୍ତି। ଶେଷ ରାଶି ମୀନ ରାଶି। ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ଗଣେଶ ଭଗବାନଙ୍କର କୃପା ଯୋଗୁଁ ଏହି ରାଶି ଶୁକ୍ର ମୀନ ରାଶିର ଗ୍ରହ ଅଟନ୍ତି। ତେଣୁ ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଏହି ବର୍ଷ କୁଣ୍ଡଳୀରେ ଶୁକ୍ର ମଜବୁତିରେ ଅଛନ୍ତି, ତେଣୁ ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ଆପଣ ବିଶେଷ ଶୁଭଯୋଗ ମିଳିବ ଏବଂ ସର୍ବଦା ଖୁସି ଖବର ପାଇବେ। ଏହି ଶୁଭ ସମୟକୁ ନେଇ ଆପଣ ଧନୀ ମଧ୍ୟ ହୋଇପାରନ୍ତି। ତ ଜାଣିଲେ ତ, ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ଭଗବାନ ଗଣେଶଙ୍କର କୃପା ଏହି ଚାରିଗୋଟି ରାଶି ଉପରେ ପଡ଼ୁଛି। ନିଜେ ସ୍ୱୟଂ ଗଣେଶ ତାଙ୍କର ଭାଗ୍ୟ ପରିବର୍ତ୍ତନ କରିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।